କ'ଣ ମ୍ୟାଡ଼ାମ୍?
ସାଙ୍ଗମାନେ, ବର୍ତ୍ତମାନ ଏବେ ଆସିକି ପହଞ୍ଚିଲୁ, ଟିକେ ସମୟ ହେଲା।
ତ ସାଙ୍ଗମାନେ, ଆଜି ରାତିରୁ ବ୍ଲଗ୍ ହେଉଛି। ଏ ବ୍ଲଗ୍ଟା ଆ ପୂର୍ବରୁ ଆମେ ଯାଇଥିଲୁ ବୁଢ଼ାକେନ୍ଦୁ ଯାତ୍ରା।
ବୁଢ଼ାକେନ୍ଦୁ ଯାତ୍ରା।
ତ ମା ବୁଢ଼ାକେନ୍ଦୁ ଯାତ୍ରା, ତ ସେଇ ଯାତ୍ରାରୁ କ'ଣ କ'ଣ ଆଣିଛୁ କ'ଣ, ଏବେ ଆମେ ଯେହେତୁ ଟିକେ ଲେଟ୍ରେ ଗଲୁ, ଆଉ ଆପଣମାନେ ଆମର ଆର ଚ୍ୟାନେଲରେ ଯେଉଁମାନେ ଭିଜିଟ୍ କରୁଥିବେ, ଆମର ଅଫିସିଆଲ ଚ୍ୟାନେଲରେ ଯାତ୍ରାରେ ବୁଲିଲୁ, କ'ଣ କଲୁ, କ'ଣ କେମିତି ଥିଲା, ଟୋଟାଲ ଯାଇକି ଦେଖିପାରିବେ, ମା ବୁଢ଼ାକେନ୍ଦୁ ବିଷୟରେ ଜାଣିପାରିବେ। ତ ସାଙ୍ଗମାନେ, ଆମର ଏ ଆଖପାଖ ଗଞ୍ଜାମ ଏରିଆରେ ତ ନିହାତି ଜାଣିଥିବେ, ତଥାପି ମୁଁ ହିଣ୍ଟସରେ କହିଦେଉଛି। ତ ସାଙ୍ଗମାନେ, କ'ଣ କହିବନି?
କୁହ, ତମେ ଜାଣିଛ ପରା।
ଯେହେତୁ ସାଙ୍ଗମାନେ, ଏଠି ମାନେ 500 ବର୍ଷ ତଳର ମନ୍ଦିର, ମାନେ ସେଠି ଗୋଟେ ସେଇ ସମୟରେ ଜଣେ ଯାଇଥିଲେ ମାନେ ଜଙ୍ଗଲକୁ ତ କାଠ ଆଣିବା ପାଇଁ। ସେ କେନ୍ଦୁ ଗଛକୁ ଲଗେଇଛନ୍ତି ଯେମିତି କୁରାଢ଼ି କାଠ ଆଣିବା ବୋଲି, ସେଇ ଗଛରୁ ରକ୍ତ ବାହାରିଲା। ଆଉ ରକ୍ତ ବାହାରିଲା ପରେ ସେଇ ଲୋକଟି ସେଠି ବେହୋସ ହେଇଗଲା। ଆଉ
ବେହୋସ ହେଇଲୁ, ସମସ୍ତେ ସଭା ବସିଲେ।
ତାକୁ ଆସିକି ନେଲେ, ଇଏ ହେଲେ। ତାପରେ ସିଏ ସେଠି ଯୋଉ ଗୋଟେ ପିକ୍ଚର ଅଛି, ସେ ମନ୍ଦିରରେ ପୁରା ଗୋଟେ ଡ୍ରଇଂ କରାଯାଇଛି କେମିତି କ'ଣ ମା ସେଠି ଆବିର୍ଭାବ ହେଲେ। ଆଉ ଯେହେତୁ ରକ୍ତ ବାହାରିଲେ, ସେଇ ଗଛରେ ଦେବୀ ଥିଲେ। ତ ସେଇ ଦିନଠୁ ସେ କେନ୍ଦୁ ଯେହେତୁ ଗଛଟା ବୁଢ଼ା ଯାଇଥିଲା, ଆଉ ସେଥିପାଇଁ ବୁଢ଼ା କେନ୍ଦୁ ନାମରେ ସେପଟୁ ପରିଚିତ। ଆଉ ସେଇ ଯାତ୍ରା କେବଳ କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ଆମେ ଯେତେ ଯାଇଥିଲୁ କାର୍ତ୍ତିକ ପୂର୍ଣ୍ଣିମାରେ। ଆଜି କ'ଣ କ'ଣ ସବୁ ସପିଂ ହେଇଛି କ'ଣ ଗେଲି ଦେଖେଇବେ। ତା ପୂର୍ବରୁ ଦେଖନ୍ତୁ।
ମାଙ୍କର ଡୋରି ଆଉ ଥରେ ଲାଗିଛି।
କାହିଁକି ସାଙ୍ଗମାନେ, କେମିତି ସେ ଡୋରି ଲାଗିଛି ଗେଲି ଆଜି କହିବେ।
ସାଙ୍ଗମାନେ, ଗେଲୁର ସାଙ୍ଗ ଗୋଟେ, ଆମେ ମାଗିଲୁ ଚନ୍ଦନ ରଖିବା ଗୋଟେ ପଲିଥିନ ଦିଅ, କହିଲୁ ଏଇଟା ଦେଇଦେଲେ। କହିଲେ ଆଉ ପ୍ରସାଦ ତ ନିଅ, ଦେଖିଲା ବେଳକୁ ଆ ଭିତରେ ପଇସା ଅଛି।
ଯେହେତୁ ସାଙ୍ଗମାନେ, ମୋର ଗୋଟେ ଫ୍ରେଣ୍ଡସ୍, ଯେହେତୁ ମୋ କଲେଜ ପାଖରେ ସେ ମନ୍ଦିର, ଆଉ ସେଇ ପାଖରେ ଗୋଟେ ବାମୁଣ ଗାଁ ଅଛି, ଆଉ ସେ ବାମୁଣ ଘରେ ମୋର ଗୋଟେ ସାଙ୍ଗ ସେ ମନ୍ଦିରରେ ସେ ସବୁ ନଡ଼ିଆ ଫଡ଼ିଆ ବାଡ଼େଇକି ପୂଜା କରେ। ତ ଯେମିତି ସେ ଗହଳି ଭିତରେ ସିଏ ଗୋଟେ ଆଜି ଗୋଟେ ପୂଜକ ହିସାବରେ ସିଏ ସେଠି ଥିଲା। ଆଉ ଯେତେବେଳେ ତାକୁ ମୁଁ ସେଠି ପାଇଲି, ତା ସହିତ କଥା ହେଲି, ଆଉ ସେ କ'ଣ କଲା, ଗେଲି କହିଲେ, ମାଗିଲେ ଟିକେ ଚନ୍ଦନ ସିନ୍ଦୁର ଦିଅ ଲଗେଇବା, ଘରକୁ ନେଇକି ଟିକେ ଦିଅ। ସେ ବେଲପତ୍ର ସିନ୍ଦୁର ଟିକେ ଦେଲେ। ଆଉ ସେଇଟାକୁ ତ ଆମେ ଯାତ୍ରା ପୁରା ବୁଲିକି ଦେଖିବୁ ସେ ମେଳା, ଆଉ ତ ନେଇକି ଆସିପାରିବୁନି। ଯେତେବେଳେ ପଲିଥିନ୍ ଟିକେ ମାଗିଲେ, ସିଏ କ'ଣ କଲେ, ପ୍ରସାଦ ବି ଟିକେ ଦେଇଦେଲେ, କଦଳୀ ଏସବୁ ଟିକେ ଦେଇଦେଲେ। ଆମେ ନେଇକି ଆସିଲୁ, ସେ ଭିତରେ ରଖିଦେ। ଆଉ ସେ ଭିତରେ ଦେଖିଲା ବେଳକୁ କାହାର ଗୋଟେ ଦକ୍ଷିଣା ବି ଅଛି। ତାମାନେ ମାଙ୍କର ଯଦି ଦକ୍ଷିଣା ଆମ ପାଖରେ, ତ ମାଙ୍କୁ ତ ଫେରାଇ ଯିବାକୁ ପଡ଼ିବ। ତାମାନେ ମାଙ୍କ ଡୋରି ଲାଗିଛି, ପୁଣି ଆମେ ଆଉ ଥରେ ଦିନେ ନା ଦିନେ ପୁଣି ଆଉଥରେ ମାଙ୍କ ଯିବୁ, ମାଙ୍କର
ଆଶୀର୍ବାଦ ନେଇକିରି ଆସିବୁ।
ଆଉ ସେଦିନ ପୁଣି ଆଉଥରେ ଦେଖେଇବା ହେଲା। ତ ଆଜି ତ ଗହଳିରେ ଯାହା ବୁଲିଛୁ ବୁଲିଛୁ, ସେଦିନ ଆଉ ବୁଢ଼ା କେନ୍ଦୁର ସ୍ପେଶାଲ ବ୍ଲଗ ପୁଣି ଅନ୍ୟ ଦିନେ ପୁଣି କରିବା ନା କ'ଣ କଥା? ଆଉ ଦେଖ ସାଙ୍ଗମାନେ, ଟେଷ୍ଟ ତ ମାଙ୍କ ଭୋଗ ମାନେ ତ ଏଇ ଆସିଛି। ଆହୁରି ଦେଖନ୍ତୁ, ଏତେ ସାରା ବ୍ୟାଗରେ ସପିଂ ହେଇକି, ବୁଝିପାରିଲେ ତ? ଏଇ ବ୍ୟାଗଟା ପୁରା ଆମେ ଅନବକ୍ସିଂ କରିବୁ, କ'ଣ କ'ଣ ଆଣିଛୁ ଦେଖେଇବୁ। ଏଇଟା ମାଙ୍କର କାନିକା ଭୋଗ।
ପୁରା ଟେଷ୍ଟ ଅଛି, ପକେଇଲା।
ବାସ୍ନା ବି ବଢ଼ିଆ ଅଛି। ବଢ଼ିଆ ସ୍ମେଲ୍।
ମୁଁ ଗୋଟେ ବହି ବି ଖାଇଦେଲେଣି।
ଖାଇଦେଲେଣି, ବଢ଼ିଆ ଅଛି। ଆଉ କାହା ପାଇଁ ଦେଇଥିଲେ ହେଇଥାନ୍ତା ସାଇ ପଡ଼ିଶାକୁ। କିଏ କିଏ ଯାଇଥିବେ ଆମେ ଜାଣିନୁ ନା, ଯିଏ ଯାଇଥିବେ ନେଇକି ଆସିଥିବେ, ସେଠି ଖାଇଥିବେ। ଆମେ ସେଠି ଖାଇଥିଲେ ହେଇଥାନ୍ତା, କେବଳ ନେଇକି ପଳେଇ ଆସିଲୁ। ହଉ।
ହଉ, ଭଲ ହେଲା।
ଆଉ ଆଉ ସାଙ୍ଗ ଦେଇଥିବା ପ୍ରସାଦ ଖାଇବନି?
ହଉ, ଚାଲ କଣ। ଖାଇବା ଖାଇବା।
ମୁଁ ଯେତେବେଳେ ମନ୍ଦିର ବାହାରୁ ସାଙ୍ଗଟାକୁ ଫୋନ୍ କରିବା ପାଇଁ ଗଲି, ଗେଲି ଗଲେ ମିଛ କଥାରେ ଲଗେଇ ଦେଇଛ, ଫୋନ୍ ନାହିଁ ହେଲା। ମୁଁ କହିଲି, ଆରେ ଏଠି ମୋର ଗୋଟେ ସାଙ୍ଗ ଅଛି, ତମେ ଜାଣିନ। ମୁଁ ତାକୁ ମନ୍ଦିର ବାହାରେ, ଯେହେତୁ ଆରଥର ଆଉ ବଡ଼ ଭଉଣୀର ମୋର ଥିଲୁ, ସେ ଆମକୁ ସ୍ପେଶାଲ ପାସ୍ କରି ଭିତରକୁ ନେଇକି ଠାକୁର ଦର୍ଶନ କରାଇଥିଲା, ଆଉ ଗହଳିରେ ପୁରା ଲାଇନରେ ମାନେ ରହିନଥିଲୁ। ଏଥର ବି ସେଇ ସ୍ପେଶାଲ କରିବା ପାଇଁ ମୁଁ ଯେତେବେଳେ ଗେଲିଙ୍କୁ ଲଗେଇଲି ଫୋନ୍ଟା, ଆମେ ଏ ମିଛ କହୁଛନ୍ତି।
ମୁଁ ଭାବିଲି
ଦେଖିବା ଯେତେବେଳେ ସେଇଠି ସେ ସାଙ୍ଗଟା ଥିଲା, ମୁଁ କହିଲି, ଆରେ ମିଛ ନୁହଁ। ଗେଲି ଭାବୁଛି ମୁଁ ମଜା କରୁଛି। ସେ ଭାବୁଛନ୍ତି ମୁଁ ଆଗକୁ କ୍ରେଡିଟ୍ ନେଉଛି, ମୋର ଏଠି ସାଙ୍ଗ ଅଛି ସେମିତି ଭାବୁଛନ୍ତି, ମୁଁ ଉପରେ ପଡ଼ିକିରି ବଡ଼ ବଡ଼ିଆ ଦେଖିବ, ମୋର ଗୋଟେ ସାଙ୍ଗ ଅଛି ଓ ଏମିତି ସେମିତି। ସେ ଭାବୁଛି ଏମିତି କହିଲେ ନା, ଗେଲି ଭାବିଲେ ଓରେ ସବୁ ମିଛ କଥା। ଆଉ ଯେତେବେଳେ ଦେଖିଦେଲେ ସତରେ ସାଙ୍ଗଟେ ଥିଲେ, ସ୍ପେଶାଲ ମିଳିଗଲା ସବୁ ଟ୍ରିଟମେଣ୍ଟ ମନ୍ଦିର ଭିତରେ, ଖୁସି ହେଇଗଲେ। ଆଉ କ'ଣ କ'ଣ ଆଜି ଖତମ କରିଦେଇଛନ୍ତି ଦେଖ, ମୋର କେତେ ପଇସା ସାରିଛନ୍ତି ଆଜି।
ତମ ପାଇଁ ଜାଣିଛି ତ।
ହଁ ହଁ, କାହା ପଇସା? ମୋ ପଇସା?
ହୁଁ। ତମ ପଇସା କଣ, ମୋ ପଇସା କଣ, ଏକା ନା।
ଗେଲି ପୁଣି ଆଜି ବୁଢ଼ାକେନ୍ଦୁ ଯାତ୍ରା କ'ଣ ଜାଣିନଥିଲେ, ହେଲା। ହଁ, ଯିବା କ'ଣ ଯାତ୍ରା ଟିକେ ଏତେ।
ଆମ ଗାଁରେ ଜଣେ ଭେଟ ହେଲା ନା ଇଏ।
ହଁ, ଗେଲିଙ୍କର ଜଣେ ମାଆଙ୍କର ସାଙ୍ଗ।
ଜଣେ ଭେଟ ହେଇଗଲା।
ଆଉ ଗେଲି ଯେତେବେଳେ ଯାତ୍ରା ଦେଖିଥିଲେ, କହିଥିଲେ ଆଉ ଆଗାମୀ ବର୍ଷ ଜଲ୍ଦି ପଳେଇବି ଏଇ ଆଉ ଦିନ ସାରା ସେଠି କିଣୁଥିବି, ଖାଉଥିବି, ବୁଲୁଥିବି, ପୁରା ଉପରଓଳି ହେଲେ ଆସିବି।
10ଟା ପଳେଇ।
ତାପରେ ଆସିବା କୋଉଠି, କାହିଁକିନା ଚାରିଆଡ଼େ ଗଛ ଜଙ୍ଗଲ ଅଛି, ପୁରା ଟାୟାର ଲାଗିଲା ବସିବା ପାଇଁ ଯୋଉ ପୋଖରୀ ଅଛି, ସବୁ ବ୍ୟବସ୍ଥା ଅଛି ସେଠି, ନାଇଁ ଯେ?
ହୁଁ, ଦେଖ।
ଚାଲ, ଏଇଟା ମା ଦେଇଛନ୍ତି ତମକୁ।
ରଖିଦେବି।
ନା ଫେରାଇବାକୁ ଯିବାକୁ ପଡ଼ିବ?
ଫେରାଇ ଯିବା।
ହଉ।
କଣ କଣ ଅଣା ଅଛି?
ଆଉ ସାଙ୍ଗମାନେ, ୟା ଭିତରେ କ'ଣ କ'ଣ ଅଛି ସେ ଦେଖିବେ ଆଉ ଟ୍ରାଏଲ୍ ବି ମାରିବ। ଟ୍ରାଏଲ୍ ମାରିକି ବି ଦେଖେଇବ, ହେଲା। ଦେଖ, ଆଉ ସାଙ୍ଗମାନେ, ଗେଲି ଦୁଇଟା ଡ୍ରେସ୍ ଆଣିଛନ୍ତି। ସେ ଅଲଗା କଲର୍ କହୁଥିଲେ, ମୁଁ ଅଲଗା କରିଛି, ଆଉ ଦୁଇଟା ମୋ ଚଏସ୍ରେ ଆସିଛି, ହେଲା କି? ଆଉ କେମିତି କ'ଣ?
କୋଉ କାନି?
ହଁ, ପର ଡ୍ରେସ୍।
ହଁ, କାନି।
ଏଇଟା ଗୋଟେ ଡ୍ରେସ୍ ନେଇକି ଆସିଛନ୍ତି, ଗଛପତ୍ର। ଆମ ସୁକୁଟି ଏଇଟା ପିନ୍ଧିବେ, କେମିତି ଦେଖାଯିବେ ଆପଣମାନେ କମେଣ୍ଟରେ ଜଣାଇବେ। ହଉ, ଏଇଟା ପରେ ପରେ ଟ୍ରାଏଲ୍ ମାରିବେ, ହେଲା। ଆଉ ଗୋଟେ ଜାଣିଛ? ଓହ, ଆଉ ଗୋଟେ ଯୋଉ ଡ୍ରେସ୍ ଆଣିଛନ୍ତି, ପୁରା ନାଙ୍ଗା ଡ୍ରେସ୍।
ନା।
ମାନେ ପିନ୍ଧିବା ମାନେ ପୁରା ହିରୋଇନ ଭଳି ଦେଖାଯାଏ। ଏ ସତରେ।
ମତେ ଏଇଟା ଭଲ ଅଛି ନୁହେଁ?
ଆଉ କ'ଣ କ'ଣ ଆଣିଛ? କାଇଁ ଏପଟେ ସେଟା ହେ ହେ ବସିକି ଦେଖାଅ।
ଡାବା ଡୋବି ଏଇଟା, ମସଲା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ।
ହଁ, ଲଙ୍କା।
ମରିଚ ଗୁଣ୍ଡ।
ଆଉ କାଇଁ ଏ?
ଧନିଆ ଗୁଣ୍ଡ, ଆଉ ଗୋଟେ ଆଣିଥିଲି ଜିରା ଗୁଣ୍ଡ ଏଟା।
ଆଉ ମୁଁ ତ କହିଲି ଛଅଟା, ତମେ କାଇଁ ପାଞ୍ଚଟା ଆଣିଲ? ମୁଁ କହିଥିଲି ଛଅଟା ନେବ, ହଁ କଲେ, ତାପରେ ଆଉ ଥରେ ନାଇଁ, ପାଞ୍ଚଟା ନେଇଯିବା। କାହିଁକି ମୁଁ ଛଅଟା କହିଥିଲି? ମୁଁ କହିଲି ଡଜନଟା ତ ବାହାର ଆସେ, ଆମେ ହାଫ୍ ଡଜନ ମାନେ ଛଅଟା ନେଇଯିବା।
ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି।
ତ ସାଙ୍ଗମାନେ, ଖାଲି ଆପଣମାନେ ଦେଖନ୍ତୁ କେତେ ସାରା ଆଜି ଆଣିଛନ୍ତି।
ହେଲା।
ଏବେ ଆଉ କ'ଣ ଖୋଲିବ?
ଏବେ ଖୋଲିବ ଏଇଟା।
ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ।
ପାତିଆ।
ଦେଖନ୍ତୁ କ'ଣ କ'ଣ ସବୁ ମା ବୁଢ଼ାକେନ୍ଦୁ ଯାତ୍ରାରୁ ନେଇକି ଆସିଛନ୍ତି ଗେଲି।
ଅପା ଦେଖିଲେ ଗାଳି କରିବେ।
ଏତେ ସାରା, କାହିଁକିନା ଗେଲି ବାହାଘର ସମୟରେ ଢେର ସାରା ନେଇକି ଆସିଛନ୍ତି, ପୁଣି ଏସବୁ କିଣିଛନ୍ତି। ଆଜି ଯଦି ନାନୀ ଦେଖିଲା ଏଇ ବ୍ଲଗ, ଏତେ ଖାଲି ଆଣିକି ଘରେ ଭର୍ତ୍ତି କରେ, ହେଲା।
ଚଟୁ।
ହେଲା, ହେଲୋ, ଘରେ ଆଣି ଖାଲି ଭର୍ତ୍ତି କରେ ନାନୀ, ଏମିତି ପୁରା କହିବ।
ଏତିକି ଭଲର ଆଉ ତମେ ସବୁ ଯେ ଆଇଁଷ କରିଦେଇଛ ନା, ଏତିକି ଭଲର ସେଥିପାଇଁ ଆଣିଛି।
ଓହୋ, ମାନେ ଆମେ ଯାହା ସବୁ କରିଦେଉଛୁ, ଆଇଁଷ ଘାଣ୍ଟା ଘାଣ୍ଟି ଦେଉଛୁ, ମାନେ ଗେଲି ସେଇଟା ଠାକୁର ଘରେ ହବନି। ଯୋଉଦିନ ଠାକୁର ପୂଜା କରିବେ, ସାଧା କରିବେ, ସେଦିନ ଏସବୁ ମିଶେଇବେ। ଆଉ ଏଇଟା ଗୋଟେ ନେଇକି ଆସିଛନ୍ତି ଏଇଟା।
ଏଇଟା ଆ ଉପରେ ଟମାଟୋ ପକେଇଲେ ହବ, ଆଉ କଣ କଣ ପକେଇଲେ।
ମାନେ ଗ୍ୟାସ୍ ଚୁଲା ଉପରେ ଇଏ ରଖିକି ଏଇଠି ଟମାଟୋ ଆଳୁ ସବୁ ପୋଡ଼ିବେ, ହେଲା। ପୁଣି କେବେ ବ୍ଲଗରେ ଦେଖିବେ ଯଦି ଚକଟା ଚକଟି ଗୋଟେ ହବ।
ଆଇସ୍କ୍ରିମ ବି କଲେ ହବ।
ହଁ, ଏ ଦେଖୁଛନ୍ତି ତ କେତେ ସାରା ଆଣିଛନ୍ତି। ସେତେ ଏତେ ସାରା ମୁଁ ସବୁ ସପିଂ କରେଇ ଦେଇଛି ତ, ସେଥିପାଇଁ ଆର ବର୍ଷ ହେଲେ ଜଲ୍ଦି ପଳେଇ ସନ୍ଧ୍ୟା ଯାଏ। ଆଉ ଯଦି କିଛି ନ କିଣେ ତାହେଲେ ନା ଯିବିନି।
ଏବେ ଆସିଲା।
ଆଉ ଗୋଟେ ହିରୋଇନ ବାଲା ଡ୍ରେସ୍, ଯୋଉଟା କି ଯଦି ନ ହବ ଏଇଟା, ତାହେଲେ ତମ ସାଙ୍ଗମାନେ, ଖାଲି ପ୍ରିଣ୍ଟିଂଟା ଦେଖନ୍ତୁ କେମିତି ହେଇଛି।
ଏବେ ଆସିଲା। ହବ, ହବ। ଭଲ ଲାଗୁନି?
ହଁ, ଭଲ ଲାଗୁଛି। ଆଉ ସେଇଟା ଯୋଉ ଆରଟା ଗୋଟେ ଥିଲା, ଏଠି ଗୋଟେ ମୁଣ୍ଡ ଟାଇପର ଥିଲା।
ସେଇଟା ଭଲ।
ହଁ, ଏଇଟା ପ୍ରିଣ୍ଟ ଅଛି ତ, ଫୁଲ ଫୁଲ, ଝିଅମାନଙ୍କୁ ଟିକେ ଭଲ ଦେଖାଯିବ। କ'ଣ ପିନ୍ଧି ପକେଇଲେଣି? ପରେ ଟ୍ରାଏଲ୍ ମାରିକି ଦେଖେଇବ, ହେଲା। ହଉ।
ହେଇଗଲାଣି।
ଓକେ, ହଁ। ଆରେ ମୁଁ ଚାହୁଁଥିଲି ତମେ ଏଇଭଳିଆ ଡ୍ରେସ୍ ଟିକେ ଆଣ। ମୁଁ ତମ ମଝିରେ କହୁନଥିଲି ଲେଗି ସେଇଭଳିଆ ଡ୍ରେସ୍ ପିନ୍ଧୁନ, ତମେ କହିଲେ ମତେ ସେଟା ମାନୁନି।
ମାନୁନି। ଆଉ ସାଙ୍ଗରେ କୋଉ ପ୍ୟାଣ୍ଟ ମ୍ୟାଚିଂ ନା?
ହଁ, ଲେଗିସ୍।
ଜିନ୍ସ।
ନହେଲେ ପ୍ଲାଜୋ।
ପ୍ଲାଜୋ ତ ଅଛି।
ହୁଁ, ଏଇଟା ବଢ଼ିଆ। କ'ଣ କହିଲ?
ବର୍ତ୍ତମାନ ଏବେ ଗେଲୁର ଆସିବ। ଗେଲୁର ଦେଖ କୋଉ ଜରିଟା ଦେଇଛି।
ହଁ, ଚିକେନ ମଟନ ଜରି।
ତମେ ବି ଟ୍ରାଏ କରିବ।
ହଉ, ଦେଖେଇବା, ନିହାତି ଦେଖେଇବା। ତ ସାଙ୍ଗମାନେ, ଆଉ ଢେର ସାରା ସପିଂ ହେଇଛି। ମାନେ ଏ ଡ୍ରେସଟା କେମିତି ଦେଖାଯାଉଛି ଟିକେ କହିବ ତ? ବଢ଼ିଆ ଦେଖ। ମୁଁ ତ କହିଲି ଗେଲି ଚାରିଟା ଖଣ୍ଡେ ନେଇଯିବା ଡ୍ରେସ୍, ତାପରେ ଲାଷ୍ଟକୁ ତାପରୁ ଲାଷ୍ଟକୁ ଦୁଇଟା ଡ୍ରେସ୍ ପଳେଇଗଲା।
ଇଲାଷ୍ଟିକ। ହବନି ହେଲେ ତମକୁ।
ଡେଲି ୟୁଜ୍ ବେସିସ୍ର ମସ୍ତ ହବ।
ଭଲ ଲାଗିବ ତ।
ଆଉ ଗୋଟେ।
ମୋ ଚଏସ୍ ବା।
ତମେ ମୋ ଚଏସ୍ କରୁଛ, ମୁଁ ତମ ଚଏସ୍ କରୁଛି ନାଇଁ? ଗେଲୁ ନା ଏମିତିକା ଜାଗା ଆଉ ଗୋଟେ ବାଛୁଥିଲେ।
ଦେଖ।
ଭଲ ଲାଗୁଛି ନା କି?
ହଁ, ଓକେ, ରେଡ଼ି। ଖାଲି ମୋର ଯାହା ପେଟୁଟା ଟୁମକିଆରେ ଦୁଇ ସିନ। ଏଇ ସେ ଡ୍ରେସଟେ କ'ଣ ଲେଖା ହେଇଛି ଜାଣିଛ କି? ସେଥିପାଇଁ ମୁଁ ହଁ କରିଦେଇଥିଲି।
କଣ?
ଦେଖୁନ।
କଣ ଲେଖାଛି?
ରିଲେସନସିପ୍, ବୁଝିପାରୁଛ ତ? ହଁ, ବାହାଘର ହେଇଯାଇଛି ନା, ସେଥିପାଇଁ ମୁଁ ପିନ୍ଧି ମାନେ ସମସ୍ତେ ଜାଣିଯିବେ କି ମୋ ରିଲେସନସିପ୍ରେ ଅଛି, ତାମାନେ ଆଉ କେହି ନଜର ହଁ।
ଏଇଟା ଦେଖି ଆଣିଛ କି?
କ'ଣ କହିଲ?
ବର୍ତ୍ତମାନ ଏବେ ଠାକୁର ଆସିବେ।
ଦେଖନ୍ତୁ ସାଙ୍ଗମାନେ, ଏହାପରେ ଗେଲି ଆମ ଘରର ଓଡ଼ିଆ ବୋହୂ ନା, ସାଧବାଣୀ, ତ ସେଇଥିପାଇଁ ଦେଖ କ'ଣ କ'ଣ ଗୋଟେ କିଣିଛନ୍ତି ଦେଖ। ଏଇ ଦେଖନ୍ତୁ ସାଙ୍ଗମାନେ।
ପୂଜା କରିବା ଆଜିଠୁ।
ଦେଖ ସାଙ୍ଗମାନେ, ଏଇଟା ଭଲ ଦେଖାଏନି? ଦେଖନ୍ତୁ, ଏ ହେଇଛି ଚାଇନା ମାଟିରେ ହେଇଛି। ଏପଟେ ଦେଖନ୍ତୁ ଗାଈ, ଗାଈ ଉପରେ ଏପଟେ ଦେଖନ୍ତୁ ଗାଈ ପେଟ ଉପରେ ରାଧାକୃଷ୍ଣ, ଏପଟେ ଗାଈ ଛୋଟ ଛୁଆଟେ କ୍ଷୀର ଖାଉଛି।
କ୍ଷୀର ଖାଉଛି।
ନାଇଁ, କେମିତି ଦେଖା?
ଭଲ ଲାଗୁନି?
ହଁ, ଏମିତି ଧରଲ ୟା ତ ସାଙ୍ଗମାନେ, ଭଲ ଦେଖାଯାଉନି ସତରେ? ମତେ କିନ୍ତୁ ଏଇଟା ପସନ୍ଦ ଆସିଥିଲା।
ମତେ ବି ଭଲ ଲାଗିଲା।
ହଁ, ଏଥର
ସାଙ୍ଗମାନେ, ଫାଇନାଲି ମହାପ୍ରଭୁଙ୍କର ଲକ୍ଷ୍ମୀ ପାଦ।
ଠାକୁର ଆସିଗଲେ।
ଠାକୁର।
ଆଉ ଠାକୁରଙ୍କ ପୂଜା ପାଇଁ ଏପଟେ ଗେଲି ଝୁଟି ପକେଇବା ପାଇଁ ଦେଖ ଆସିଛି।
ଆଣିଛି କଣ? ଏଇ ଏଇଟା ଚିରି ଯାଇଛି, ମୁଁ ଦେଖିନି।
ଇଏ ବି ଚିରି ଯାଇଛି।
ଚିରି ଯାଇଛି ଏଇଟା, ସବୁ ତାଙ୍କ ଚିରି।
ତ ସେଠି ଦିଟା ଯୋଉ ଝିଅ ଦେଖୁଥିଲେ ବି ଏଇଟା ଚିରି ଯାଇଛି, ରିଟର୍ନ କଲେ। ମୁଁ ତମକୁ ସେତେବେଳେ କହିଥାନ୍ତି ଦେଖ, କାହିଁକିନା ସେ କହିଲା ନା ନା, ଜରିଟା ଚିରିଛି, ଭିତରେ ଠିକ୍ ଅଛି। ମୁଁ ତମକୁ ସେତେବେଳେ କହିଥାନ୍ତି ଦେଖ ଏ କହିଥାନ୍ତି।
ପକେଇବା, ଝୁଟି।
ତାପରେ ମୁଁ କହିଲି ତମେ ତ ଦେଖିଛ, ଆଉ ଚାଲ।
ଝୁଟି ପକେଇଲେ ହବ।
ହଁ, ଦେଖନ୍ତୁ ଏପଟେ ଗଣେଶ ଆଉ ଏଇପଟେ ଆସିଲା ଲକ୍ଷ୍ମୀ ପାଦ। କେମିତି ହେଇଛି ଦେଖିଲେ କମେଣ୍ଟରେ ଜଣେଇଦେବେ, ଓକେ। ଯେହେତୁ ସାଙ୍ଗମାନେ ଏସବୁ ବଡ଼ ବଡ଼ ଥିଲା ଆମ ଘରେ, ଛୋଟ ନଥିଲା, ତ ଗେଲିଙ୍କୁ ଟିକେ ସୁନ୍ଦର ଲାଗିଲା। ଆଉ ଏତେ ଢେର ସାରା ଧରିକି ପଳେଇ ଆସିଛନ୍ତି ସାୟଦ।
ଗେଲୁ କହୁଥିଲେ ଏଇଟା ଭରି ହଉନି, ଭରି ହଉନି, ଜାଗା ହେଲାନି।
ସେଥିପାଇଁ ଏକାଥରେ ଭରି କରିଦେଲେ।
ହଁ, ଏଇଟା କିଣା ହେଇଥିଲା ସପିଂରେ।
ବିଶାଲ ମେଗା ମାର୍ଟ।
ଯୁଆଡେ ଗଲେ
କାହିଁକିନା ଏଇଟା ଛୋଟିଟା ନେଇ ପଳେଇ ଆସିଛୁ ବିଶାଲରୁ, ଏଇଟା 18 ଟଙ୍କା ଦେଇକି ଆଣିଛୁ।
ଆର ବାହାରି ପଡ଼ିଲାଣି ପଇସା ନାଇଁ?
ଆଉ ଦି ଚାରି ଥର ମାର୍କେଟ କରିଦେଲେ ହେଇଗଲା, ତା ପଇସା ବାହାରି ପଡ଼ିଲା।
ତ ସାଙ୍ଗମାନେ, ଗେଲୁ ପିନ୍ଧିଲେ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ୱାଓ, ବଢ଼ିଆ ସୁନ୍ଦର ଦେଖାଯାଉଛି ସତରେ। ଏ କି ପୋଜ ହେ! ନାଇଁ, ଭଲ ଲାଗୁଛି ସତରେ।
ସମାନ ତ ଫିଟିଂ ଅଛି ଆଉ।
ହଁ, ଭଲ ଅଛି।
ଥରେ ଆର ମାସ ଗେଲିଅର ଗାଁ ଯିବା ନା, ଏ ଦିଟା ପିନ୍ଧିକି ଆଉଥରେ ହିରୋ ହେଇଯିବି ତମ ଗାଁରେ ଆଉ। ଭଲ ଲାଗୁଛି ନା? ନା, ସମାନ ଅଛି ତ, ଲମ୍ବା ଅଛି, ଫିଟିଂ ଅଛି, ଆଉ ପିନ୍ଧିଲା ଟିକେ ଲୁଜ ହେଇଛି। ଖାଲି ଯାହା କୁଜି ପେଟଟା ବାହାରି ପଡିଛି ଦେଖ।
ପଛାଣ୍ଡ ଦେଖତେ ନା, ଭଲ ଲାଗୁଛି। ଯେ ସେ ସାର୍ଟଟା ଯୋଉ ହଉନଥିଲା ଆମ ଗାଁ ଯୋଉ ଧରି ଯାଇଥିଲା, ତାର ପୁରା ଭଲ ଅଛି।
ହଉ, ଠିକ ଅଛି, ଏବେ ଆଉ ଗୋଟେ ଚେଞ୍ଜ କରିବା, ଓକେ?
ହଁ, ଚାଲ।
ତ ପଜ୍ କରିଦିଅ।
ତ ସାଙ୍ଗମାନେ, ଗେଲୁ ଯାଇଛନ୍ତି ତାଙ୍କେ ସେ ମିରର ଦେଖିବା। ହଁ, ଭିଡ଼ିଓ କରିଦେଲି ଯେ। ତ ସାଙ୍ଗମାନେ, ଗେଲୁ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେଲେଣି। ଏଇଟା ବଢିଆ ମାନୁଛି ତାଠୁ ଆହୁରି।
ଏଇଟା ମୁଣ୍ଡ ଖରାପ ଲାଗୁଛି। ପୁରା ସ୍ମୁଥ, ମାନେ ନ ପିନ୍ଧିଲା ଭଳିଆ ଲାଗୁଛି। ହଁ, ଏଇଟା
ତମେ ଟିକେ ଦୂରକୁ ଯାଅ, ପାଖକୁ ପାଖକୁ ପଳାଉଛ।
ଏଇଟା ଟିକେ ହାର୍ଡ।
ଏଇଟା ପୁରା ସ୍ମୁଥ ନା?
ହଁ, ପୁରା ସଫ୍ଟ।
ତମେ କହୁଥିଲ ଆଉ ଗୋଟେ ଆଣିଦବ, ମୁଁ ନାଇଁ ଗଲିନି।
ଏଇଟା ଅଲଗା ଗୋଟେ କଲର ଥିଲା। ଗେଲି କହିଲା ଦିଟା କଣ ସେମ୍ ସେମ୍ ନବ, ନହେଲେ କଣ ମୁଁ ଏକା ସାଙ୍ଗରେ ପିନ୍ଧି ଦେଇଥାନ୍ତି, ରଖିଥାନ୍ତି ଟିକେ। କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି। ହୁଁ।
ହେଲା।
ଏଇଟା ବି ବଢିଆ ଲାଗୁଛି ତମକୁ। ଏଇଟା ତାଠୁ ଆଉ ଟିକେ ହୁଗୁଳା, ମତଲବ ଭଲ ଅଛି।
ଏଇଟା ସଫ୍ଟ, ପୁରା ସଫ୍ଟଟା।
ଆଗରୁ କହିଥିଲେ ଆଉ ଗୋଟେ ଆଣିଦେଇଥାନ୍ତେ।
ପୁରା ମଜା ଲାଗୁଛି।
ହଁ ନା, ତାଠୁ ଏଇଟା ଟିକେ ଭଲ।
ଏଥର ମୋର ସରିଲା। ମୋର ଯାହା ଆଣିଥିଲି ଟ୍ରାଏଲ ମାରିଦେଲି। କେମିତି କଣ ଲାଗିଲା ଆପଣମାନେ ଦେଖିଲେ କମେଣ୍ଟ କରିଦେବେ, ଓକେ?
ନା,
ବର୍ତ୍ତମାନ ଦେଖିବେ ଆପଣମାନଙ୍କର ଗେଲି ଭାଉଜ ଟ୍ରାଏଲ ମାରିବେ। ସେ ତାଙ୍କ ଡ୍ରେସଟା ଟ୍ରାଏଲ ମାରେ। ଓକେ, ଚାଲ।
ଚାଲନ୍ତୁ।
କଣ ବସିଲ? ଚାଲ ଟ୍ରାଏଲ ମାର।
ଚାଲ।
ଚାଲ ଟ୍ରାଏଲ ମାର, ଏଥର ତମ ପାଳି। ଖୋଲିଦେଲେ, ଖୋଲିଦେଲେ ଡ୍ରେସଟା। ତ ସାଙ୍ଗମାନେ ପିନ୍ଧିଥିଲେ, ତମକୁ ଡାକି ନେ ପିନ୍ଧିବା ପାଇଁ, ମାନେ ଆଗଟା ପଛ କାନି, ପଛଟା ଆଗ କାନି। ଓହୋ, ମୁଁ ତରବର କ୍ୟାମେରାଟା ଅନ୍ କଲାଠୁ ଗେଲି ବାହାର କରିଦେଲେଣି। ଆଁ ମ୍ୟାଡ଼ାମଙ୍କର ହଁ।
ଲୁକ୍।
ବାପା ଲୋ, ଗଜରା ବେଣୀ। ରୁହ ସାଙ୍ଗମାନେ, ମୁଁ ଦେଖାଉଛି ତା ପ୍ରିଣ୍ଟଟା ଆଉ ଗେଲିଙ୍କର ଲୁକ୍ଟା କେମିତି।
ଗେଲୁକୁ ତା ପ୍ରିଣ୍ଟଟା ଭଲ ଲାଗୁଛି ନା କି?
ହଁ, ଫୁଲ ଫୁଲ ହେଇଛି ନା।
ଆଉ ଟିକେ ଟାଇଟ୍ ଫିଟିଂ କରିଦେଲେ ବଢିଆ ଲାଗିବ।
ଦେଖୁନୁ, ସେ ବେଲୁନ ଫୁଲିଲା ପରେ ବୁଦୁକା ବୁଦୁକା ଦେଖାଯାଉଛନ୍ତି, ଯେହେତୁ ତୁ ଲୁଗା ଉପରେ ପିନ୍ଧୁଛ ନା। ତ ସାଙ୍ଗମାନେ, କେମିତି ଦେଖାଯାଉଛି ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣେଇଦେବେ, ହେଲା କି? ତ ଚାଲ, ଇଏ ରହିଲା ଗେଲିଙ୍କ ଗୋଟେ ଲୁକ୍। ଆଉ ଏଇଟା ଧର, ତାପରେ ଆଉ ଗୋଟେ ଲୁକ୍ ଆରମ୍ଭ। ହଁ, ଦେଖିଲେ, ଗେଲି ପୁରା ଫଟାଫଟ ରେଡ଼ି ହେଇଗଲେ। କାଇଁ, ହଁ, ଟିକେ ଏଡ଼ା ଆସ। ମୁଁ ହଁ, ସେଇଠି ରୁହ, ମୁଁ ଟିକେ ତଳ ଉପରୁ ଦେଖେଇ ଦଉଛି। ଏଇଟାକୁ କି ଡ୍ରେସ୍ କହୁଛନ୍ତି? ପ୍ରଜାପତି। ଆଉ ଉଡ଼ି ଉଡ଼ି ପଳଉନ।
ଭଲ ଲାଗୁଛି।
ଫୁରୁକିନା ପ୍ରଜାପତି ଗୋଟେ ଗୀତ ନାହିଁ? ମସ୍ତ ଦେଖାଯାଉଛି। ତାର ଯୋଉ ପ୍ରିଣ୍ଟିଂଟା ଅଛି, ବର୍ତ୍ତମାନ ତ ଦେଖିବାକୁ ଗଲେ କ୍ୟାମେରା ତ ମସ୍ତ ଦେଖାଯାଉଛି, ଆଖିକି ବି ଭଲ ଦେଖାଯାଉଛି। ଆଉ ତମେ ପିନ୍ଧିଛ, ତମକୁ କେମିତି କମ୍ଫର୍ଟେବଲ ଲାଗୁଛି ସେଟା ତମେ କହିପାରିବ। କପଡ଼ାଟା ତ ଭଲ ଅଛି। ସେଇଟା ଗୋଟେ ଟାଇଟ୍ କରାଯାଉଛି ନା ଦେହରେ?
ହଁ, ଏଠି ନା ଇଲାଷ୍ଟିକ୍ ଅଛି।
ଏଇଟା ନାଇଟ୍ ଡ୍ରେସ୍ ନା କ'ଣ?
ନାଇଁ, ଡ୍ରେସଟା ନାଇଟ୍ ଡ୍ରେସ୍।
ହଁ।
ନାଇଟ୍ ଡ୍ରେସ୍ କଲେ ଚାଲିବ, ଏ ଡ୍ରେସ୍ କଲେ ବି ଚାଲିବ।
ଓହୋ, 2 in 1।
ହଁ।
ବାସ୍, ସରିଲା ତମର।
ସରିଲା।
ତ ସାଙ୍ଗମାନେ, ଗେଲି ଚାଲିଲେ ତାଙ୍କର ମିରର ଦେଖିବା ପାଇଁ।
ନାଇଁ।
ବର୍ତ୍ତମାନ ମିରର ଦେଖିକି ପଳେଇ ଆସିଲେ, ତାର ଫିଡବ୍ୟାକ୍ ଦେବେ।
ଭଲ ଲାଗୁଛି।
ହଇ, ଆଉ ଦି ଚାରିଟା ଆଣିଥିଲେ ହେଇଥାନ୍ତା।
ହଁ।
ଭଲ ଦେଖାଯାଉଛି।
ନାଇଁ।
ମାନେ ଏଇ ଲୁକିଂ ଡ୍ରେସ୍ ଗୁଡ଼ାକ ଟାଉନିଆ ଷ୍ଟାଇଲର, ଯେମିତି ଘରେ ରହିଲେ ବାହାଘର ପରେ ପିନ୍ଧନ୍ତି। ଓକେ, ପସନ୍ଦ।
ଗେଲୁର ଦିଟା ମୁଁ ଚଏସ୍ କରିଛି, ଗେଲୁ ମୋ ଚଏସ୍ କରିଛି।
ତ ସାଙ୍ଗମାନେ, ଆମେ ଦି ଜଣଙ୍କର ଡ୍ରେସ୍ ଦେଖିଲେ ଆଉ ଯାହା ଯେମିତି ସପିଂ ଯାହା କରିଥିଲେ ଆମେ ଦେଖେଇଲୁ। ତ କେମିତି କ'ଣ ଲାଗିଲା ତ ନିହାତି କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଯଦି ଆମ ଏରିଆର ପାଖ ଅଞ୍ଚଳ ସବୁ କିଏ କ'ଣ ହେଇଥିବ, ମାନେ ପାଖରେ ହେଇଥିବ ଯଦି ଦେଖୁନ, ଏ ଡ୍ୟାନ୍ସ ଫ୍ୟାନ୍ସ ତ କରିଦଉଛନ୍ତି, କ୍ୟାମେରା ବ୍ୟାକ୍ ସାଇଡ୍ରେ ମୁଁ ଭୁଲି ଯାଉଛି କ'ଣ କହୁଥିଲି କ'ଣ ନା।
ଝାଲମାଲ।
ତ ଆମର ଏ ପାଖ ଅଞ୍ଚଳରେ ଯେଉଁମାନେ ହେଇଥିବେ, ତ ଯେଉଁମାନେ ବୁଢ଼ାକେନ୍ଦୁ ଯାତ୍ରାକୁ ଯାଇଥିବେ, ଆଉ ତ କମେଣ୍ଟରେ ଟିକେ ଜଣେଇଦେବେ ତ ବୁଢ଼ାକେନ୍ଦୁରୁ କ'ଣ କ'ଣ ଆଣିଲେ, କ'ଣ ସପିଂ କଲେ। ଓକେ, ତ ଆଉ ସାଙ୍ଗମାନେ, ଆଜି ପାଇଁ ଏଇଠି ରଖୁଛୁ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ମ୍ୟାଡ଼ାମ୍ ଟିକେ କହିଦେବେ ତାହେଲେ।
ସବସ୍କ୍ରାଇବ। Subscribe.
Subscribe କରିଦେବେ।
ନିହାତି।
ଆପଣଙ୍କର ଏମିତି ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରୁଛି କି ଆମେ ଆହୁରି ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ଆଉ ଆମ କଥା ଆପଣମାନଙ୍କ ସହିତ ସେୟାର କରିବୁ। ରହୁଛୁ, ନମସ୍କାର।